ଦେଇ ବେହାଲ ହେଲେ ଓଡ଼ିଶା ଲୋକ। ଡବଲ ଇଞ୍ଜିନ ସରକାର ଆସିଲେ ବିକାଶ ହେବ କହି ଖଟା ପାଣି ଦେଲା ବିଜେପି ଦଳ। ବିଜେପିରେ ପ୍ରତିଶ୍ରୁତି ହେଲା ପାଣିର ଗାର। ଦରଦାମ ବୃଦ୍ଧି ପାଇଁ ଲୋକ ଡହଳ ବିକଳ। ସବୁ ନେଇଗଲା ଆନ୍ଧ୍ର, ଭକୁଆ ହେଲା ଓଡ଼ିଶା। ଓଡ଼ିଶାକୁ ନମ୍ବର 1 କରିବେ କହି ଗୁଜୁରାଟକୁ ସବୁ ନେଲେ ବୋହି। ହଁ ଆଜ୍ଞା, ମାଳ ମାଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଦେଲା ଡବଲ ଇଞ୍ଜିନ ସରକାର। ଡବଲ ଫୁଲରେ ଭୋଟ ନେଲେ, ଓଡ଼ିଶା ଲୋକଙ୍କୁ ଡବଲ ଭକୁଆ କଲେ। ବିକାଶ କଥା କହି ଲୋକଙ୍କୁ ସିଧା ସିଧା ଠକିଦେଲା ବିଜେପି। ଚାଷୀରୁ ମହିଳା କାହାକୁ ବି ଛାଡ଼ିଲାନି ଭାରତୀୟ ଜନତା ପାର୍ଟି। ଭୋଟ ପାଇଁ ଅଏସ କରିଛନ୍ତି ବିଜେପି ବିଧାୟକ, ମନ୍ତ୍ରୀ। ଦରଦାମ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଆଳୁକୁ 40, ରସୁଣ 400, ତେଲ ଚାଉଳ ଦର ନ କହିବା ଭଲ। ସରକାର ଅହଂ ବିଭ୍ରାଟ। ବେକାରୀ ଦୂର କରିବାକୁ ଅସମର୍ଥ ମୋହନ ସରକାର। 3500 ଭତ୍ତା ଦେବେ କହି ବୟସ୍କ ଲୋକଙ୍କୁ ଠକିଲେ। ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ମିଳିବ ଆଉ ପ୍ରତି ମାସରେ 1000 ଟଙ୍କା ଦେବେ କହି ନିଜ ବଚନ ଭୁଲିଗଲା ବିଜେପି। ଡବଲ ଇଞ୍ଜିନ ଡବଲ ବିକାଶ କହି ଲୋକଙ୍କୁ ଭକୁଆ ବନାଇଲା ମୋଦି କମ୍ପାନୀ। ଚାଷୀଙ୍କୁ 3100 ଟଙ୍କା ଧାନରେ ଏମ୍ଏସ୍ପି ଦେବା ସହିତ ଦେଲା ମାଳ ମାଳ ପ୍ରତିଶ୍ରୁତି। କେବଳ ଇନପୁଟ ସବସିଡି ଦେଲ, ସବୁ ଭୁଲିଗଲା ବିଜେପି। ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଶ୍ରୁତି ହେଲା ପାଣିର ଗାର। ଚାଷୀଙ୍କୁ ବିଲକୁ ଜଳସେଚନ ହେଲା ସାତ ସପନ। ସବୁ ଘରକୁ ଜଳ ଏବଂ ମାଗଣା ବିଜୁଳି ଦେବାକୁ କହି ବିଜେପି ଦେଖାଉଛି ଆଳ। ପର୍ଯ୍ୟଟନ ବିକାଶ କଥା କହି ନାହିରେ ଜଡ଼ା ତେଲ ଦେଇ ବିଜେପି ନେତା ମନ୍ତ୍ରୀ ଏସି ଘରେ ବସି ଶୋଇଲେଣି। ଓଡ଼ିଶାକୁ ଏକ ନମ୍ବର କହି ଗୁଜୁରାଟ କମ୍ପାନୀକୁ ମୋଦି, ମୋହନ ମାଝୀ ଓଡ଼ିଶାକୁ ବିକିଦେଲେଣି ବୋଲି ଏବେ ଚର୍ଚ୍ଚା ହେଉଛି। 20 ସାଂସଦ ନେଇ ଆନ୍ଧ୍ର ବିହାରକୁ ସବୁ ଦେଲେଣି। ଆନ୍ଧ୍ର ବିହାର କଲାଣି ବିଜେପି ସରକାର। 6 ମାସରେ ଅଣନିଶ୍ୱାସୀ ଜନତା। ଆଗାମୀ 4.5 ବର୍ଷ କଥା ଭାବିଦେଲେ ଭୟଭୀତ ଲାଗୁଛି ଆଜ୍ଞା। ନିଯୁକ୍ତି ବଢୁନି। ବାହାପିଆଙ୍କ କଥାରେ ପଡ଼ି ଲୋକେ ବଡ଼ ଭୁଲ କଲେଣି ଲୋକେ। ତେବେ ବାହାପିଆ ସରକାର ଲୋକଙ୍କ ପାଇଁ କିଛି କରୁଛି ନା ଭୋଟ ନେଇ ଲୋକଙ୍କୁ ଭକୁଆ ବନାଉଛି, ତାହା ଦେଖିବା ପାଇଁ ବାକି ରହିଲା।